ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଏହି ଭିଡ଼ିଓକୁ ମୁଁ ଆରମ୍ଭ କରୁଛି ଯେ କି FM University first semester exam କେଉଁ ମୋଡ଼ରେ ହେବ। ଆପଣମାନେ ବାରମ୍ବାର ମୋତେ କ୍ୱେଶ୍ଚନ୍ ପଚାରିଛନ୍ତି ଯେ କି ସାର୍, ପ୍ଲିଜ୍ କୁହନ୍ତୁ କେଉଁ ମୋଡ଼ରେ ହେବ ଏବଂ କ'ଣ ଲାଟେଷ୍ଟ ଅପଡେଟ୍ ଅଛି। ଦେଖନ୍ତୁ, ମୋ ପାଖରେ ଯେତିକି ଲାଟେଷ୍ଟ ଅପଡେଟ୍ ଅଛି, ମୁଁ ବିଭିନ୍ନ ସୋର୍ସରୁ ଯାହା କଲେକ୍ଟ କଲି ଯେ କି ଆପଣମାନଙ୍କର ଏକ୍ଜାମକୁ ନେଇ ୟୁନିଭର୍ସିଟି ତରଫରୁ କୌଣସି ପ୍ରକାର କିଛି ବି ବିଧିବଦ୍ଧ ଭାବରେ ନୋଟିସ୍ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନଥିଲେ ସୁଦ୍ଧା କିନ୍ତୁ ଆପଣମାନଙ୍କର ଏକ୍ଜାମ ଅନଲାଇନ୍ ମୋଡ଼ରେ ହିଁ ହେବ। ଅର୍ଥାତ୍ ୟୁନିଭର୍ସିଟି ତରଫରୁ କଲେଜର ପ୍ରିନ୍ସିପାଲମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ଏ ବିଷୟରେ ଆଲୋଚନା ମଧ୍ୟ ଅଲରେଡ଼ି ସରିଯାଇଛି। କିନ୍ତୁ ଯେହେତୁ ଫାଇନାଲ ଡିସିସନ୍ ଏପର୍ଯ୍ୟନ୍ତ ନିଆଯାଇ ନାହିଁ, ସେଥିପାଇଁ ବିଧିବଦ୍ଧ ଭାବରେ କୌଣସି ପ୍ରକାର କିଛି ବି ବିଜ୍ଞପ୍ତି ଏପର୍ଯ୍ୟନ୍ତ ବାହାରି ନାହିଁ। ଯେହେତୁ 18 ତାରିଖରୁ ଆଜି 23 ତାରିଖ ହେଇଗଲାଣି, ଆ ମଧ୍ୟରେ ଯଦି ଦେଖାଯିବ ତାହେଲେ 5 ଦିନ ଅଲରେଡ଼ି ଗଡ଼ିଗଲାଣି। ତେଣୁ ସେଥିପାଇଁ ଆପଣମାନଙ୍କ ମନ ମଧ୍ୟରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ସେୟାର କରିଛନ୍ତି ଯେ କି ଆମର ଏକ୍ଜାମ୍ ଅଫଲାଇନ୍ରେ ହିଁ ହେବ ବୋଧେ ଜଣାପଡ଼ୁଛି, କାରଣ ସେଥିପାଇଁ ନିଷ୍ପତ୍ତି କିଛି ହେଇପାରୁନାହିଁ, ନୋଟିସ୍ ଏପର୍ଯ୍ୟନ୍ତ ଆସୁନାହିଁ, ଆମେ କ'ଣ କରିବୁ, ଆମକୁ ବହୁତ ବ୍ୟସ୍ତ ଲାଗୁଛି। ଦେଖନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ, ବି ରିଲାକ୍ସ, ରିଲାକ୍ସ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେବାର ଥାନ୍ତା, ତାହେଲେ ଏତେବେଳକୁ ଅଲରେଡ଼ି ନୋଟିସ୍ ଆସି ସାରନ୍ତାନି। ତାର କାରଣ ହେଉଛି ଏଇଆ ଯେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଭଲ ଭାବରେ ଜାଣିଛନ୍ତି ଯେ କି ପିଲାମାନେ ଆଶା ବାନ୍ଧି ବସିଛନ୍ତି ଅନଲାଇନ୍ରେ ଏକ୍ଜାମ୍ ହେବ। ଯଦି ତାଙ୍କୁ ଯଥାଶୀଘ୍ର ଆମେ ନୋଟିସ୍ ପ୍ରକାଶ କରି ବାହାର କରିଦେଉ, ତାହେଲେ ସେମାନେ ପାଠପଢ଼ାରେ ଲାଗିଯିବେ, ଅର୍ଥାତ୍ ପ୍ରିପେୟାର ହେଇ ଚାଲିବେ ଆଗକୁ ଯେମିତି ହଉ ସେମାନେ ଅଫଲାଇନ୍ରେ ଏକ୍ଜାମ୍ ଦେବା ପାଇଁ। ଯଦି ନୋଟିସ୍ ବାହାରିବାରେ ଡେରି ହେବ, ଅର୍ଥାତ୍ ସେମାନଙ୍କର ଏକ୍ଜାମ୍ ପ୍ରିପାରେସନ୍ ବି ଲେଟ୍ ହେଇଯିବ। ସେମାନେ ଆଶା ବାନ୍ଧି ବସିଥିବେ ଯେ କି ସେମାନଙ୍କର ଏକ୍ଜାମ୍ ଅନଲାଇନ୍ରେ ହେବ। ତେଣୁ ଏଇଭଳିଆ ପରିସ୍ଥିତିରେ ଯେତେବେଳେ ମୁଁ ବିଚାର କରୁଛି ବା ସବୁଆଡ଼ୁ ଦେଖୁଛି, ବିଭିନ୍ନ ସୋର୍ସରୁ ମୁଁ ବିଭିନ୍ନ ମାଧ୍ୟମରୁ ଯେତେବେଳେ ଖବର ସଂଗ୍ରହ କରୁଛି, ମୋତେ ସ୍ପଷ୍ଟ ସୂଚନା ମିଳୁଛି ଯେ କି ଆପଣମାନଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେବ, କିନ୍ତୁ ଡିକ୍ଲାରେସନ୍ ଟିକେ ଲେଟ୍ ହେଉଛି, ଆଉ ବି ଟିକେ ଲେଟ୍ ବି ହେଇପାରେ। କାରଣ ୟୁନିଭର୍ସିଟି କର୍ତ୍ତୃପକ୍ଷ ମଧ୍ୟ ଏ ବି ଚାହୁଁଛନ୍ତି ଯେ କି ପିଲାମାନଙ୍କ ଉପରେ ପ୍ରେସର ରହୁ, ସେମାନେ ପାଠ ପଢ଼ାରେ ଟିକେ ଲାଗନ୍ତୁ, ଯେ ଅନଲାଇନରେ ହେବ ବୋଲି ଯେ ସେମାନେ ପାଠଶାଠ ପୁରା ଛାଡ଼ିକି ପୁରା ବେଫିକର ହେଇ ନଯାଆନ୍ତୁ। ସେଥିପାଇଁ ଆପଣମାନେ ଦେଖୁଥିବେ ବହୁତ ଗୁଡ଼ିଏ କଲେଜରେ, ଆପଣ ଦେଖନ୍ତୁ ବିପିୟୁଟିରେ, ଆପଣ ଦେଖନ୍ତୁ ବ୍ରହ୍ମପୁର ୟୁନିଭର୍ସିଟିରେ, ଯେତେ ଗୁଡ଼ିଏ ସବୁ ପ୍ରୋଗ୍ରାମ ବାହାରିଛି ପିଲାମାନଙ୍କର, ତା ଦେହରେ ଲେଖାଯାଇଛି ଅନଲାଇନ୍ ଅର୍ ଅଫଲାଇନ୍। କାରଣ ହେଉଛି ଏଇଆ ଯେ ପିଲାମାନଙ୍କ ଉପରେ ଗୋଟେ ପ୍ରେସର ରହୁ। ଖାଲି ଅନଲାଇନ୍ ଲେଖିଦେଲେ, ସେମାନଙ୍କୁ ଆଗତୁରା ଜଣେଇଦେଲେ ସେମାନେ ପାଠଶାଠ ପୁରା ଛାଡ଼ି ଦେଉଛନ୍ତି। ତେଣୁ ସେଥିପାଇଁ ଗୋଟେ ପ୍ରେସର ବିଲ୍ଡ କରାଯାଉଛି ଛାତ୍ରଛାତ୍ରୀମାନଙ୍କ ଉପରେ, ହଁ, ସେମାନେ ପାଠ ପଢ଼ାରେ ବି ମନ ଦିଅନ୍ତୁ। ଏବଂ ଏଇଟା ଠିକ୍ କଥା, ଆପଣମାନେ ବି ପାଠ ପଢ଼ିବା ଉଚିତ, ପାଠକୁ ନେଗ୍ଲେକ୍ଟ ବି କରିବା କଥା ନୁହେଁ, ଯାହା ବି ହଉ। ତେଣୁ ଆପଣମାନଙ୍କର ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିଲା, ସେଥିପାଇଁ ମୁଁ ଭାବିଲି ଯେ କି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝି ମାନେ ଡିଟେଲ୍ସଟା କହିଦେଲେ ଆପଣମାନେ ବୁଝିପାରିବେ। ଏମିତି କମେଣ୍ଟରେ ଗୋଟେ ଦୁଇଟା ୱାର୍ଡ଼ରେ ଲେଖିକି କିଛି ବି ଭଲ ଭାବରେ ବୁଝେଇ ହେବ ନାହିଁ। ତେଣୁ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନେଇଲି। ତେଣୁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ପାଠ ପଢ଼ାରେ ଲାଗିଥାନ୍ତୁ, କିନ୍ତୁ ଆପଣଙ୍କର ଏକ୍ଜାମ୍ ହେବ ଅନଲାଇନ୍ ମୋଡ଼ରେ।